ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ଆଜିକାଲି ଯୁବ ସମାଜରେ ଯୁବକମାନେ ଅବସାଦଗ୍ରସ୍ତ ହୋଇ ବିଭିନ୍ନ ଭୁଲ କରି ବସୁଛନ୍ତି। ଏହି ଅବସାଦଗ୍ରସ୍ତ ଯୁବକମାନଙ୍କର ସମସ୍ୟାକୁ ନେଇ ମୁଁ ଗୋଟିଏ ଗଳ୍ପ ବହୁଦିନ ତଳେ ଲେଖିଥିଲି। ତାହାର ନାଁ ହେଉଛି ସୁନ୍ଦର ପୃଥିବୀ ଓ ଚଳନ୍ତି ଅତୀତ। ମୁଁ ସେ ଗପଟିକୁ ପଢ଼ିବାକୁ ଯାଉଛି। ବୁଲି ବୁଲି କ୍ଳାନ୍ତ ହୋଇ ପଡ଼ିଲା ଶୁଭଙ୍କର। ସମଗ୍ର ଓଡ଼ିଶାର ବଡ଼ ବଡ଼ ସହର ପରିକ୍ରମା କରିସାରିବା ପରେ ସେ ଆସି ପହଞ୍ଚିଛି ଏହି ପ୍ରସିଦ୍ଧ କଟକ ସହରରେ। କଟକ ସହରର ଅସମାପ୍ତ କୋଳାହଳ ଭିତରେ, ଅଗଣିତ କର୍ମରତ ଜନତା ସମୁଦ୍ର ଭିତରେ ସେ ନିଜକୁ ମନେ କରୁଥିଲା ଏକାନ୍ତ ଏକାକୀ। ଅନୁଭବ କରୁଥିଲା ଚତୁର୍ଦିଗରେ ଏକାନ୍ତ ନୀରବତା। କିଏ କହେ ଏ ନୀରବତା ପୁଣି ସୁନ୍ଦର, ଏ ନୀରବତା ପୁଣି ମୁନିନୟନକୁ ବିମୋହିତ କରେ। ବିଶ୍ୱାସ କରିପାରିଲାନି ଶୁଭଙ୍କର। ଚତୁର୍ଦିଗର ଆନନ୍ଦମୟ ପରିବେଶ ଭିତରେ ସେ ଯେମିତି ନିରାନନ୍ଦର ଗୋଟାଏ ଅସ୍ପଷ୍ଟ ପ୍ରତିଛବି। ଯନ୍ତ୍ରଣାରେ କ୍ଷତବିକ୍ଷତ ହୋଇ ଉଠୁଥିଲା ତାର ହୃଦୟ। ବେଦନାରେ ଆର୍ତ୍ତନାଦ କରି ଉଠୁଥିଲା ତାର ମନର ପକ୍ଷୀ। ସେ କାନ୍ଦିବାକୁ ଇଚ୍ଛା କରି ମଧ୍ୟ କାନ୍ଦି ପାରୁନଥିଲା। ପାଗଳ ପରି ଚିତ୍କାର କରିବାକୁ ଶତ ଚେଷ୍ଟା କରି ମଧ୍ୟ ସେ ବିଫଳ ହେଉଥିଲା। ଦୁନିଆ ଭିତରେ ଥାଇ ତାର ଆପଣାର ହେଇ ନପାରିଲେ ମିଷ୍ଟାନ୍ନ ଭଣ୍ଡାର ସାମନାରେ ଠିଆ ହୋଇଥିବା କପର୍ଦ୍ଦକ ଶୂନ୍ୟ ଗୋଟିଏ ଭୋକିଲା ମଣିଷର ନୀରବ ଯନ୍ତ୍ରଣାକୁ ହିଁ ଅନୁଭବ କରିବାକୁ ହୁଏ। ଆଃ, କ୍ଳାନ୍ତି ଅନୁଭବ କରୁଥିଲା ଶୁଭଙ୍କର। ରାସ୍ତାର ଗୋଟିଏ ପାର୍ଶ୍ୱରେ ଠିଆ ହୋଇ ସେ ଜନଗହଳିକୁ ଲକ୍ଷ୍ୟ କରିବାକୁ ଲାଗିଲା। କେତେ ଅଜଣା ଅପରିଚିତ ଅଥଚ ପରିଚିତ ମଣିଷ, କେତେ ଯାନବାହନର ଯିବା ଓ ଆସିବା, କେତେ ସୁନ୍ଦର ସତେ ଏ ରାସ୍ତାଟା, କେତେ ସୁନ୍ଦର ବି ଦିଶୁଛନ୍ତି ଏ ମଣିଷ ଗୁଡ଼ାକ। ଆଉ ଟିକିଏ ଆଗକୁ ଯିବା ଉଦ୍ଦେଶ୍ୟରେ ପାଦ ବଢ଼ାଇଲା ସେ। କାନରେ ତାର ଶୁଭୁଛି କେତେ ବାଦ୍ୟର ମଧୁର ଶବ୍ଦ, ବଂଶୀର ସୁମଧୁର ତାନ। ବହୁ ଜନସମାଗମ ଭିତରେ ପ୍ରକାଣ୍ଡ ଗୋଟାଏ କୋଠା ବିଭିନ୍ନ ଲୋଭନୀୟ ସାଜସଜ୍ଜା ଭିତରେ ହସି ଉଠୁଛି। କୌତୂହଳ ପରବଶ ହୋଇ ସେ ଯାଇ ଦେଖିଲା ଗୋଟିଏ ବେଦୀରେ ଏକ ବିବାହ ଉତ୍ସବର ମନୋମୁଗ୍ଧକର ଦୃଶ୍ୟ। କେତେ ରଙ୍ଗ ବିରଙ୍ଗର ପୋଷାକରେ ମଣ୍ଡିତ ହୋଇ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଉପଭୋଗ କରୁଛନ୍ତି ବିବାହ ଉତ୍ସବର ପବିତ୍ର ଆନନ୍ଦ। ସତରେ କେତେ ସୁନ୍ଦର ଏ ଦୃଶ୍ୟ, କେତେ ସୁନ୍ଦର ବି ଏ ମଣିଷର ପରିକଳ୍ପନା। ଗୋଟିଏ ବେଦୀ ଉପରେ ମୁହୂର୍ତ୍ତକ ପାଇଁ ଦୁଇଟି ଅଜଣା ପୁରୁଷ ଓ ନାରୀ ଏକାଠି ବସି ରହିବା ପରେ ପରସ୍ପରର ସବୁଦିନ ପାଇଁ ହେଇଯାଆନ୍ତି ଖୁବ୍ ପରିଚିତ, ଖୁବ୍ ନିକଟତର। କେବଳ ସୁନ୍ଦର ନୁହେଁ, ବଞ୍ଚିବା ପାଇଁ, ଜୀବନକୁ ଉପଭୋଗ କରିବା ପାଇଁ ସତେ ଯେମିତି ମଣିଷର ଏକ ସୁନ୍ଦରତମ ପ୍ରଚେଷ୍ଟା। ଆଉ ଟିକିଏ ଆଗକୁ ପାଦ ବଢ଼ାଇଲା ସେ। ପୁଣି ଏକ ବିରାଟ ଜନସମ୍ମିଳନ। ଧାଡ଼ି ଧାଡ଼ି ହୋଇ କେତେ ଘର, କେତେ ବଜାର। ଇସ୍, ଏ ଖୋଲା ପଡ଼ିଆଟା ଭିତରେ ଷ୍ଟୁଡିଓ, ସିନେମା ହଲ୍, ଡାକ୍ତରଖାନା, ଭୋଜନାଳୟ, ଶିଳ୍ପ ପ୍ରଦର୍ଶନୀ, ଦେବାଳୟ, ତା ସହିତ ମଣିଷର ସକଳ ଆବଶ୍ୟକୀୟ ପଦାର୍ଥ ଯେମିତି ଠୁଳ ହେଇ ରହିଛି। ବିମୋହିତ ହେଲା ଶୁଭଙ୍କର। ଦିନକ ପାଇଁ ଏ ମଣିଷ କ'ଣ ତୀର୍ଥ ଭ୍ରମଣରେ ବାହାରିଛି? ଚତୁର୍ଦିଗ ବୁଲି ବୁଲି ସେ ନୀରବରେ ଲକ୍ଷ୍ୟ କରିବାକୁ ଲାଗିଲା ଯାତ୍ରାର ବିଭିନ୍ନ ଦୃଶ୍ୟରାଜି। ସେ ଭାବିଲା, ଏତେ ମଣିଷ ପୁଣି ପୃଥିବୀରେ ଅଛନ୍ତି, ଏତେ ହସ, ଏତେ ଖୁସି, ଏତେ ଆନନ୍ଦ ସତରେ କ'ଣ ଏ ପୃଥିବୀରେ ଅଛି? ଯେତିକି ମନେ ମନେ ଆନନ୍ଦ ଅନୁଭବ କରୁଥିଲା, ସେତିକି ବି ଦୁଃଖ ଅନୁଭବ କରୁଥିଲା ଶୁଭଙ୍କର। ଅତି ଅସ୍ପଷ୍ଟ ଭାବରେ ତା ପାଟିରୁ ବାହାରି ପଡ଼ିଲା, ଆଃ, ପୃଥିବୀଟା ସତରେ କେତେ ସୁନ୍ଦର। ଅଥଚ ଫେରିଲା ସେ। ଆଗରେ ବହିଯାଉଛି ମହାନଦୀଟା। କେତେ ସ୍ୱଚ୍ଛ, କେତେ ନିର୍ମଳ ତାର ଜଳରାଶି, କେତେ ଲୋଭନୀୟ ବି ତା ପାଖର ଦୂର ଦିଗନ୍ତ ବାଲୁକା ଶଯ୍ୟା। ଆକାଶରେ କେତେ ପକ୍ଷୀଙ୍କର କଳତାନ, ତଳେ ମହାନଦୀ ବକ୍ଷରେ ଛୋଟ ଛୋଟ ଡଙ୍ଗା ଗୁଡ଼ିକର ଆତଯାତ ଦୃଶ୍ୟ। ସେହି ଭାସମାନ ଡଙ୍ଗା ଭିତରେ ପୁରୁଷ ଓ ନାରୀଙ୍କର ମିଳିତ ହସ ସହିତ ନିଶବ୍ଦ ସଂଳାପ ବହୁ ଦୂରରୁ ଲକ୍ଷ୍ୟ କରିବି ଆନନ୍ଦରେ ଅଧୀର ହୋଇ ଉଠିଥିଲା ତାର ହୃଦୟ। ନା, ସେ ଆଉ ପାରିବନି। ଏତେ ବଡ଼ ଦୁନିଆଟା ଭିତରେ ନିଜେ ନିଜକୁ ବା କେଉଁଠି ଆଉ ଖୋଜିବ, କେତେ ବା ଖୋଜିବ? ଶୁଭଙ୍କର ଅନୁଭବ କଲା ସତେ ଯେମିତି ତାର ମନର ପୁଞ୍ଜୀଭୂତ ଧାରଣା ଗୁଡ଼ାକ ହଠାତ୍ ବଦଳି ଯିବାକୁ ବସିଛି। ସେ ମନେ କରିଥିଲା ଏ ପୃଥିବୀଟା ନିହାତି କୁତ୍ସିତ, ଏଠି ବଞ୍ଚି ରହିବାଟା କେବଳ ଗୋଟିଏ ଛଳନା, ଗୋଟାଏ ଅଭିନୟ। ହିଂସା, ଦ୍ୱେଷ, ଅବିଶ୍ୱାସ ଭିତରେ ପୁଣି ହତ୍ୟା, ଚୋରି, ମିଥ୍ୟା, ଜାଲ, ଅତ୍ୟାଚାରରେ ଏ ପୃଥିବୀ ଭିତରେ ବି ବଞ୍ଚି ରହିବାର ଏତେ ଗୁଡ଼ାଏ ଆନନ୍ଦ ଯେ ଲୁଚି ରହିଛି, ସତେ ଯେମିତି ଜୀବନରେ ପ୍ରଥମ ଥର ପାଇଁ ସେ ଉପଲବ୍ଧି କରୁଥିଲା। ସେ ଭାବି ନେଇଥିଲା ଏ କୁତ୍ସିତ କଦାକାର ପୃଥିବୀଟା ଭିତରେ ଜୀବନଟା ଅସୁନ୍ଦର। ହେଲେ ରାସ୍ତାଘାଟ, ଏ ପୁରୁଷ ନାରୀ, ଜଳ, ସ୍ଥଳ, ଆକାଶ, ତା ସାଥିରେ ଉଡ଼ି ଯାଉଥିବା ଏଇ ରଙ୍ଗ ବିରଙ୍ଗ ଚଢ଼େଇ, ଚାଲି ଯାଉଥିବା ନାଲି ନେଳିର ଏ ଯାନ୍ତ୍ରିକ ଗାଡ଼ି ମଟର ଗୁଡ଼ାକ ସମସ୍ତେ ଯେମିତି ଏକାଠି ମିଶିଯାଇ ତା କାନରେ କହିବାରେ ଲାଗିଛନ୍ତି, ସତରେ ଏ ପୃଥିବୀଟା ପରି ଏ ଜୀବନଟା ବି କେତେ ସୁନ୍ଦର। ସ୍ୱଗତୋକ୍ତି କଲା ଭଳି ଶୁଭଙ୍କର ନିଜେ ପୁଣି ନିଜ କଣ୍ଠରେ କହି ଉଠିଲା, ସତରେ ଏ ପୃଥିବୀ ପରି ଏ ମଣିଷ ଜୀବନଟା ବି କେତେ ସୁନ୍ଦର। ତାର ତାହେଲେ ଭୁଲ ହେଇଯାଇଛି। ଅନୁଶୋଚନା ଆସିଲା ତା ମନରେ, ତା ସାଥିରେ ଅନୁତାପ ବି ସେ କରୁଥିଲା। ସେ ଫେରିବାକୁ ଲାଗିଲା ପୁଣି ସେଇ ଜନକୋଳାହଳ ମୁଖରିତ ରାସ୍ତା, ସତେ ଯେମିତି କଟକ ସହରର ପ୍ରାଣକେନ୍ଦ୍ର, ପ୍ରାଣସ୍ପନ୍ଦନ, ତା ଭିତରେ ବଞ୍ଚି ରହିଥିବା ମଣିଷ ଗୁଡ଼ାଙ୍କର ପ୍ରାଣ ପ୍ରାଚୁର୍ଯ୍ୟର ସଂକେତ। ବାବୁ, ପଇସାଟିଏ? ମୁହଁ ଟେକି ଚାହିଁଲା ଶୁଭଙ୍କର। ନିକଟରେ ହାତ ପାତି ଭିକାରୀଟିଏ କିଛି ମାଗୁଛି। ତାକୁ ସେ ପଚାରିଲା, କିରେ, ଏମିତି ମାଗି ମାଗି ତୋ ପେଟ କ'ଣ ପୂରା ହେଉଛି? ଭିକାରୀଟି କହିଲା, ଏମିତି ମାଗି ମାଗି କାଳକ ତ ବିତିଗଲାଣି ଆଜ୍ଞା, ଆଉ କେତେଟା ଦିନ ଯେ ଯେମିତି ହେଲେ ବଞ୍ଚିବା କଥା ତ। ଶୁଭଙ୍କର ମନରେ ଭାବାନ୍ତର ଦେଖାଦେଲା। ଭିକାରୀ ହାତକୁ ସେ ଟଙ୍କାଟିଏ ପକେଇ ଦେଇ ଆଗକୁ ଚାଲୁ ଚାଲୁ ଭାବିଲା, ଶେଷରେ ଭିକାରୀଟା ତା ଆଗରେ ବି ବଞ୍ଚିବାର ଗୀତି ଗାଇ ଦେଇଗଲା। ମାଗି ମାଗି ରାସ୍ତାଘାଟରେ ବୁଲି ବୁଲି ଯାହା ସେ ପାଏ, ସେତିକିରେ ସେ ବଞ୍ଚି ରହିବାକୁ ଚାହେଁ। ଅଖିଆ ଅପିଆର ଜୀବନ ହେଲେ ବି ତା ଭିତରେ ସେ ଅନୁଭବ କରିପାରିଛି ବଞ୍ଚି ରହିବାର ମାଦକତା। ଅଥଚ ସେ ନିଜେ ମନେ ମନେ ଲଜ୍ଜା ଅନୁଭବ କଲା ସେ, ସତେ ଯେମିତି ଗୋଟାଏ ଭିକାରୀ ସାମନାରେ ସେ ପରାଜୟ ସ୍ୱୀକାର କରିଛି। ଶୁଭଙ୍କର ଦୁଇ ଆଖି ଲୁହରେ ଢଳ ଢଳ ହେଇ ଆସିଲା। ଆଜିକୁ ପ୍ରାୟ ଏକ ମାସ ହେବ ସେ ଘର ଛାଡ଼ି ଏମିତି ଖାଲି ପାଗଳ ପରି ଘୂରିବାରେ ଲାଗିଛି। ଘରର ସାମାନ୍ୟ ଅଶାନ୍ତି ଅସନ୍ତୋଷକୁ ହଜମ କରି ନପାରି ସେ ଗୃହତ୍ୟାଗର ପରିକଳ୍ପନା କରିଛି। ଅଥଚ କେତେ ଅଶାନ୍ତି, କେତେ ଅସନ୍ତୋଷ, କେତେ ଦୁଃଖ ଭିତରେ ବି ଏ ମଣିଷ ତ ବଞ୍ଚି ରହିଛି। ଦୁଃଖ ଓ ବେଦନା ଭିତରେ ବି ସେ ବଞ୍ଚି ରହିବାର ସ୍ୱପ୍ନ ଦେଖିଛି, ଜୀବନର କୁଟୀର ଗଢ଼ିଛି। ନିଜକୁ ଦୋଷୀ ମନେ କରୁଥିଲା ସେ। ଚାଲୁ ଚାଲୁ ସେ ଭାବୁଥିଲା ସେ ପୁଣି ଘରକୁ ଫେରିଯିବ। ସାମାନ୍ୟ ଅଶାନ୍ତି ପାଇଁ ଶେଷରେ ଏତେ ବଡ଼ ମୂଲ୍ୟବାନ ଜୀବନଟାକୁ ସେ ଗୋଟାଏ ଅଶାନ୍ତିର କାରାଗାରରେ ପରିଣତ କରିପାରିବନି। ପୁଣି ଥରେ ଲୁହ ଆସିଲା ଶୁଭଙ୍କର ଆଖିରେ। ମନେ ପଡ଼ିଲା ତାର ପ୍ରିୟ ଘର, ତାର ପିତା ମାତା, ଭାଇ ଭଉଣୀ, ତା ଭିତରେ ତାର ଧରାବନ୍ଧା ଜୀବନର ଚଳନ୍ତି ଅତୀତଟା। ଧନ୍ୟବାଦ। ଏହି ଗଳ୍ପଟି ପ୍ରକାଶ ପାଇଥିଲା ମୋର ମୁଠାଏ ଶୂନ୍ୟତା ଗଳ୍ପ ଗ୍ରନ୍ଥରେ 2000 ମସିହାରେ। ଯଦି ଗପଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ତାକୁ ଲାଇକ୍ କରିପାରିବେ, ସେୟାର କରିପାରିବେ। ଧନ୍ୟବାଦ, ନମସ୍କାର।